Hello, good morning students, welcome back to my channel. Previous video ଆମେ exercise 9 ରେ ପୁରା complete କରି ସାରିଥିଲେ। ଆଜି ଏକ new chapter start କରିବା, ଯାହାର name ହେଉଛି integration by method of substitution। ଦେଖ, substitution method ବୁଝିବା ପୂର୍ବରୁ ମୁଁ ତମକୁ କେତେଟା standard formula କହୁଛି। Integration of sin x dx ଆମେ ଜାଣିଛୁ କେତେ? Minus cos x plus c। ସେମିତି integration of cos x dx sin x plus c। Integration of x to the power n dx x to the power n plus 1 by n plus 1 plus c। ଦେଖ, ମୁଁ ଏଇଟା କହୁଛି କାହିଁକି, ଯେତେବେଳେ ଆମେ କ'ଣ ସବଷ୍ଟିଟ୍ୟୁଟ୍ କରିବା, ସବଷ୍ଟିଟ୍ୟୁଟ୍ କଲା ବେଳକୁ କ'ଣ ଆମର ଆର ୟୁଜ୍ ଆସିବ। ଦେଖ, ମୁଁ ଯଦି କହିବି integration of sin t dt, ଦେଖ ଆ ଭିତରେ ଫରକ କ'ଣ ଦେଖୁଛ ତମେ? ଏଠି x variable ଥିଲା, ଏଠି ବି x variable ଥିଲା, ଏଠି t variable ଅଛି, t variable ଅଛି। With respect to କାହା ସହିତ କରା t variable ସହିତ କରା ହଉଛି ନା ନାଇଁ ଇଣ୍ଟିଗ୍ରେଟ? ଦେଖ, ଏଇଟା କେତେ ହଉଛି ଆମର? Minus cos t plus c। ଦେଖ, ଆର ଆନ୍ସର ଯେଇଭଳି ଆସିଥିଲା ଏଇଟା ବି ସେମ୍ ଆସୁଛି ନା ନାଇଁ? ସେମିତି ଦେଖ, integration of cos t dt କେତେ ଆସିବ ମତେ କହିବ ଆନ୍ସରଟି? Sin t plus c। Integration of t to the power n dt t to the power n plus 1 by n plus 1 plus c। ଦେଖ, ଆ ଭିତରେ ଫରକ କ'ଣ ଦେଖୁଛ ତମେ? Only variable change. ସେମିତି ଯଦି ମୁଁ ନେବି, ତମେ ଦେଖ t plus z ବି ନେଇପାରିବ। Integration of sin z dz is equal to minus cos z plus c। ବୁଝା ପଡୁଛି ମୁଁ କ'ଣ କହୁଛି? ଯେତେବେଳେ ବି ଆମେ ଭେରିଏବଲ ଚେଞ୍ଜ କରୁଛେ, ଆମେ କ'ଣ standard formula wise same formula ହିଁ ପଡିବ, ବଟ୍ କ'ଣ ଭେରିଏବଲ ଜାଗାରେ ଯୋଉ ଭେରିଏବଲ ଥିଲା ସେ ଭେରିଏବଲଟି ପଡିବ। ଦେଖ, ମୁଁ ଆଉ ଗୋଟେ କହିଦେବା ଚାହୁଁଛି ତମକୁ, integration of sin z dx। ଦେଖ, ଏଠି କ'ଣ ଆମର ଥିଲା? Z variable ଥିଲା, ବଟ୍ ଏଠି କ'ଣ ଆସିଲା? With respect to x variable ସହିତ କରା ହଉଛି, ଯୋଉଟା କି ଆମର ଆନ୍ସର କେବେ ବି ଆସିବ ନାହିଁ। ମୁଁ ହେଲେ କ'ଣ ଏଥିରୁ କ'ଣ ଆମେ ବୁଝିଲେ? ଯେତେବେଳେ ଯୋଉ ଭେରିଏବଲ ଥିବ with respect to ସେ ଭେରିଏବଲ ସହିତ ହିଁ ଇଣ୍ଟିଗ୍ରେଟ ଆମେ କରିବାର ଅଛି। ବୁଝା ପଡ଼ିଲା? ଫାର୍ଷ୍ଟ ଏଟା ବୁଝିଲ। ଦେଖ, ଆର ୟୁଜ ଆମେ କ'ଣ ଯେତେବେଳେ ସବଷ୍ଟିଟ୍ୟୁସନ ମେଥଡ ୟୁଜ କରିବା ସେତେବେଳେ ଆସିବ, ସେଥିପାଇଁ ମୁଁ ଏଇଟା କହିଦେଲି, ନୋଟ ଡାଉନ କରିଦିଅ। ଦେଖ ପିଲାମାନେ, ଆମେ ସବଷ୍ଟିଟ୍ୟୁସନ ମେଥଡଟି କେଉଁଠି ୟୁଜ କରିବା? ଦେଖ, ମୁଁ ଗୋଟେ ଛୋଟ କ୍ୱେଶ୍ଚିନ୍ ଟେ ନେଇଛି, integration of sin x dx ତମେ କ'ଣ ଇଜିରେ କାଢି ପାରୁଥିଲ, କେତେ ହବ? Minus cos x plus c। ମୁଁ ଯଦି କହିବି sin x ପ୍ଲେସରେ integration of sin 5x dx, ତମେ କେତେ ଜଣ କ'ଣ ଡାଇରେକ୍ଟ ମେଥଡ କରିଦବ, କ'ଣ କରିବ? Minus cos 5x plus c, ଯୋଉଟା କି ଆମର ଆନ୍ସରଟି ରଙ୍ଗ ଆସିବ। ତମମାନେ କେତେ ଜଣ ଭାବୁଥିବ ନା ନାଇଁ? ଦେଖ, x ଥିଲା x ପଡୁଥିଲା, ସେଇଭଳି କ'ଣ 5x ଅଛି 5x ପଡିବ। ଯଦି ଏଇ ଟାଇପର କରିବ ତମର ଆନ୍ସରଟି ରଙ୍ଗ ଆସିବ। ନେକ୍ସଟ ଆଉ କେତେ ଜଣ ଭାବୁଥିବ ଏଠି କ'ଣ ଚେନ୍ ରୁଲ ଆପ୍ଲାଏ କରିଦବା, 5x କୁ t ନେଇକି ସବଷ୍ଟିଟ୍ୟୁଟ କରି କରିଦବା ବୋଲି ଭାବୁଥିବ, ବଟ୍ ସେଟା କ'ଣ ଆମର ଡେରିଭେଟିଭ ରେ ୟୁଜ ହଉଥିଲା। ଚେନ୍ ରୁଲ ଟି ଓନ୍ଲି କ'ଣ ଡେରିଭେଟିଭ ରେ ୟୁଜ ହବ, ବଟ୍ ଏଠି ଆମେ କ'ଣ କରୁଛେ? ଇଣ୍ଟିଗ୍ରେସନ କରୁଛେ, ଯୋଉଟା କି ସେଇଟା ବି କାମ ଦବ ନାହିଁ। ହେଲେ କ'ଣ କରିବା? ଦେଖ, ମୁଁ ଇଣ୍ଟିଗ୍ରେସନ ଭଲସେ ବୁଝ ଏଇଟା, integration of sin 5x dx କୁ ଯଦି ମୁଁ ଏ ଟାଇପର ଲେଖିଦେବି, integration of sin t dt ଆକାରରେ ଯଦି ଲେଖିଦେବି, ମୁଁ କ'ଣ ଇଜିଲି ଇଣ୍ଟିଗ୍ରେଟ କରିପାରିବି ନା ନାହିଁ? ହେଲେ sin t dt ର ଇଣ୍ଟିଗ୍ରେସନ କେତେ ହବ? Minus cos t plus c। ହେଲେ କେମିତି ଆସିବ? ଏଠି ତ 5x ଅଛି, ଏଠି ତ t ଅଛି। ମୁଁ ଯଦି 5x କୁ t substitute କରିବି, ମେଥଡ କ'ଣ ଥିଲା ଆମର? ସବଷ୍ଟିଟ୍ୟୁସନ ମେଥଡ ନା? ମୁଁ କ'ଣ କଲି, ଯୋଉ x place ରେ ଆମର କେତେ ଥିଲା? 5x ଥିଲା, 5x କୁ କେତେ ନେଲି ମୁଁ? T ନେଲି। ମିନ୍ସ ଆମକୁ କ'ଣ ଏଠି t ମିଳିଗଲା। ନେକ୍ସଟ ଆମକୁ କ'ଣ ଦରକାର? Dt ଦରକାର, ବଟ୍ ଏଠି କ'ଣ ଅଛି ଆମର? Dx ଅଛି। ମୁଁ ଯଦି ଏଠି କ'ଣ ଲେଖ, ଏଟାକୁ integration of sin t dx ଲେଖିପାରିବି କି? ମୁଁ ତମକୁ ଏବେ କହିଥିଲି କ'ଣ, ଯେତେବେଳେ ଯୋଉ ଭେରିଏବଲ ସହିତ ଇଣ୍ଟିଗ୍ରେଟ କରୁଛ ସେ ଭେରିଏବଲ ହିଁ ଦରକାର ନା ନାହିଁ? ଏଠି t ଥିଲେ ଏଠି କେତେ ଦରକାର? Dt ଦରକାର। ମୁଁ ସେଥିପାଇଁ କ'ଣ କରିବି? Dt ଆଣିବାକୁ ଟ୍ରାଏ କରିବି। ଦେଖ, dx ବଦଳରେ କେତେ? Dt ଆଣିବାକୁ ଟ୍ରାଏ କରିବି। 5x କୁ ଯଦି ମୁଁ t ନେବି, both side derivative with respect to x କାଢିବି, କେତେ ହବ ଦେଖ, ଡେରିଭେଟିଭ of 5x ହବ is equal to derivative of t ହବ। ଏତିକି ବୁଝିଲ ମୁଁ କ'ଣ କଲି? Both side derivative with respect to x କାଢିଲି। ଯଦି ତମ ମାନେ ତ ଡେରିଭେଟିଭ ପୁରା କ୍ଲିୟର ଥିବ। 5x ର ଡେରିଭେଟିଭ ହଉଛି କେତେ? 5 ହବ। ଏପଟେ ଅଛି ଆମର dt by dx ହବ। ବଟ୍ ମୁଁ ତମକୁ କ'ଣ ଦରକାର ବୋଲି କହିଲି? Dx plus dx ପ୍ଲେସରେ କେତେ ଦରକାର? Dt ଦରକାର। ହେଲେ dt ର ଭ୍ୟାଲ୍ୟୁଟି ଆଣିଦେବା, କେତେ ହବ ଦେଖ, 5 dx is equal to dt ହବ। ବୁଝା ପଡ଼ିଲା? Next dx is equal to କେତେ ହବ? Dt by 5 ହବ। ବୁଝା ପଡ଼ିଲା ନା? ମୁଁ କ'ଣ କଲି? ଏ dx ର ଭ୍ୟାଲ୍ୟୁ କେତେ ଆସିଲା ଆମର? Dt by 5 ଆସିଲା। ଏବେ ଆମେ କ'ଣ ଇଜିଲି ପକେଇ ପାରିବା ନା? ଦେଖ, ଫର୍ମୁଲା ୱାଇଜ ଆସିଲା ହାରି ଆମର sin t dt ପଳେଇ ଆସିବ ନା ନାଇଁ? ମୁଁ କ'ଣ ନେଇଥିଲି, ଆଉ ଥରେ ଭଲସେ ବୁଝ କହିଦେଉଛି। Integration of sin x dx, sorry, sin 5x dx ବଦଳରେ ମୁଁ ଲେଖିପାରିବି integration of sin t। ଦେଖ, dx ବଦଳରେ କେତେ ଆସିଲା ଆମର? Dt by 5 ଆସିଲା। Dt by 5 ଆସିଲା ହେଲେ 1 by 5 ମୁଁ ବାହାରକୁ କାଢ଼ି ପାରିବି। ବୁଝା ପଡୁଛି ନା? ଏଠି କନଷ୍ଟାଣ୍ଟ ଅଛି ନା ନାଇଁ? 1 by 5, 1 by 5 ଟି ବାହାରକୁ କାଢ଼ିଲି। Next, integration of sin t dt ତମେ ଇଜିଲି କାଢ଼ି ପାରିବ କେତେ? 1 by 5 sin t dt ର ଇଣ୍ଟିଗ୍ରେସନ କେତେ କହିଥିଲି ମୁଁ? ଯେମିତିକି sin x dx ର minus cos x plus c ହଉଥିଲା, sin t dt ର କ'ଣ ହବ? Minus cos t plus c। But ଏଇଠି କ'ଣ ଆମେ ସବଷ୍ଟିଟ୍ୟୁଟ କରିଥିଲେ? T place ରେ 5x substitute କରିଥିଲେ ନା? ସେ ଭ୍ୟାଲୁଟି ପୁଟ୍ କରିଦିଅ, minus 1 by 5 cos 5x plus c। ବୁଝା ପଡ଼ିଲା ନା? ଏଇଟା ହଉଛି ଆମର ସଲ୍ୟୁସନ। ସବଷ୍ଟିଟ୍ୟୁସନ ମେଥଡ ଟିକେ କେତେବେଳେ ୟୁଜ ହେଲା ଆମେ ଜାଣିପାରିଲେ, ଯେତେବେଳେ x place ରେ ଅନ୍ୟ କୌଣସି ଗୋଟେ ଭେରିଏବଲ ଦେଇଥିବ କିମ୍ବା କନଷ୍ଟାଣ୍ଟ କିଛି ପ୍ରଡକ୍ଟ ହେଇଥିବ, ଯୋଉଟା କି ଆମେ ବାହାରୁ କାଢି ପାରୁନଥିବା, ଇଣ୍ଟିଗ୍ରେଟ ଠିକ ସେ କରିପାରୁନଥିବା, ସେତେବେଳେ ଆମେ କ'ଣ ସବଷ୍ଟିଟ୍ୟୁସନ ମେଥଡଟି ୟୁଜ କରିବା। କେମିତି ୟୁଜ କଲି? Sin 5x dx ଥିଲା, ଆମେ ତ ଏଟାର ଷ୍ଟାଣ୍ଡାର୍ଡ ଫର୍ମୁଲା କିଛି ନାହିଁ, ଆମେ sin x dx ର ଜାଣିଛେ କିମ୍ବା sin t dt ର ଜାଣିଛେ। Sin 5x dx କୁ ମୁଁ କ'ଣ କଲି? ଏଟା t dx place ରେ କ'ଣ dt type ର ଆଣିଲି। ବୁଝା ପଡ଼ିଲା? ସେଇଟାକୁ କ'ଣ କହିବା ଆମେ? ସବଷ୍ଟିଟ୍ୟୁସନ ମେଥଡ କହିବା। ବୁଝା ପଡ଼ିଲା ନା କ୍ଲିୟରଲି? ଆଉ ଗୋଟେ ପ୍ରୋବ୍ଲେମ କରିବା, କଟ୍ ଡାଉନ କରିଦିଅ। ଦେଖ ପିଲାମାନେ, ଏକ ଛୋଟ ଏକ୍ଜାମ୍ପଲ ନେବା ଯାହାଦ୍ୱାରା ଆମେ ପୁରା କ୍ଲିୟର ହେଇପାରିବା ସବଷ୍ଟିଟ୍ୟୁସନ ମେଥଡ ବିଷୟରେ। Integration of sin x by 3 dx। ସେମିତି ଆଉ ଗୋଟେ କ୍ୱେଶ୍ଚନ ନେବା, integration of x plus 1 ର ହୋଲ ସ୍କୋୟାର dx। ଦେଖ, ତମେ ଏ କ୍ୱେଶ୍ଚନ କ'ଣ ଆମର ଫାର୍ଷ୍ଟ ମେଥଡ ୱାଇଜ କ'ଣ ଯୋଉଟା କି ଡାଇରେକ୍ଟ ଫର୍ମୁଲା ୱାଇଜ ବି କରିପାରିବ, a plus b ର ହୋଲ ସ୍କୋୟାର ଫର୍ମୁଲା ପକେଇକି। ବଟ୍ କ'ଣ ମୁଁ ସବଷ୍ଟିଟ୍ୟୁସନ ମେଥଡ ବତେଇବି ଯୋଉଟା କି ତମକୁ ଇଜିଲି ଅତି ଶୀଘ୍ର କ'ଣ ଆନ୍ସରଟି ମିଳିଯିବ। ତା ପୂର୍ବରୁ ଏଇଟା ସଲ୍ଭ କରିବା। ଦେଖ, integration of sin x by 3 dx। ମୁଁ ତମକୁ କହିଥିଲି x place ରେ ଯୋଉ ବି ଫଙ୍କସନ ଦେଖୁଛ ସେ ଫଙ୍କସନ କେତେ ନବ? T ନବ। ଦେଖ, integration of sin x dx ର ଫର୍ମୁଲା ହଉଛି କେତେ? Minus cos x plus c। ଏଠି ଦେଖ, x place ରେ କେତେ ଅଛି? ଏଠି x by 3 ଅଛି। ହେଲେ ଫଙ୍କସନ କୋଉଟା ନେବା ଆମେ? T ନେବା। X by 3 କୁ t substitute କରିବି। ବୁଝା ପଡ଼ିଲା? ନେକ୍ସଟ ରୁଲ୍ସ କ'ଣ ଆମର? ସେକେଣ୍ଡ ହଉଛି derivative with respect to x both side କାଢିବା। କାହିଁକି x ସହିତ କଢା ହଉଛି? ଯେହେତୁ ଆମର x function ହିଁ ଦେଖାଯାଉଛି। Derivative of x by 3 is equal to derivative of t ଲେଖିପାରିବି। ନେକ୍ସଟ ଦେଖ, ଏଠି 1 by 3 ବାହାରୁ ବାହାରି ପଡ଼ିବ, ଡେରିଭେଟିଭ of x ହଉଛି 1 ରହିବ, is equal to dt by dx ହବ। ପିଲାମାନେ, ତମମାନେ କେତେ ଜଣ ଏଠି କ'ଣ u by v rules ପକେଇବ, ଯୋଉଟା କି କ'ଣ ଆନ୍ସର ସେ ସେମ୍ ହିଁ ଆସିବ, ବଟ୍ କ'ଣ ତମକୁ ପ୍ରୋସେସ ୱାଇଜ ଲଙ୍ଗ ହବ। କନଷ୍ଟାଣ୍ଟ ଯେହେତୁ ଅଛି, କନଷ୍ଟାଣ୍ଟ ଆମକୁ ବାହାରୁ କାଢି ଦେଇପାରିବା। ନେକ୍ସଟ ଡେରିଭେଟିଭ ଅଫ x କେତେ ହବ? 1 ହେଇପାରିବ ନା ନାହିଁ? ଦେଖ, ହେଲେ dx by 3 is equal to dt ଲେଖିପାରିବି। ନେକ୍ସଟ ହବ dx is equal to 3 dt। ଆମକୁ ସବୁବେଳେ dx ର ଭ୍ୟାଲୁଟି ଦରକାର ନା ନାହିଁ? କାହିଁକି dx place ରେ ଆମେ କ'ଣ ପକେଇ ପାରିବା? ଯୋଉ ଆମର ଭ୍ୟାଲ୍ୟୁ ଆସିଛି ସେ ଭ୍ୟାଲ୍ୟୁଟି ପୁଟ୍ କରିପାରିବା। ନେକ୍ସଟ ଦେଖ, integration of sin x by 3 କୁ ମୁଁ କେତେ ନେଇଥିଲି? T ନେଇଥିଲି, t put କରିଦିଅ। ନେକ୍ସଟ dx place ରେ କେତେ ଆସିଲା ଆମର? 3 dt ଆସିଲା, 3 dt ଲେଖିପାରିବି ନା? ନେକ୍ସଟ ଦେଖ, 3 dt constant, constant ଆମେ ବାହାରକୁ କାଢିଦେବା, integration of sin t dt। Next ଦେଖ, ଏଇଟା ଆମର କ'ଣ ଷ୍ଟାଣ୍ଡାର୍ଡ ଫର୍ମୁଲା ପଳେଇ ଆସିଲା। ଆମେ ସବୁବେଳେ ଟ୍ରାଏ କରୁଥିବା କ'ଣ ସବଷ୍ଟିଟ୍ୟୁସନ ମେଥଡରେ ଷ୍ଟାଣ୍ଡାର୍ଡ ଫର୍ମୁଲାଟି କେମିତି ଆଣିପାରିବା। 3 ବାହାରୁ ବାହାରି ପଡ଼ିଲା, sin t dt ର ଇଣ୍ଟିଗ୍ରେସନ ହଉଛି minus cos t plus c। Next କାମ କ'ଣ ଆମର? ଏ t place ରେ ଯେତେ ସବଷ୍ଟିଟ୍ୟୁଟ କରୁଥିଲ ସେ ଭ୍ୟାଲୁଟି ପୁଟ୍ କରିଦିଅ, 3 into minus 3 into cos t place ରେ କେତେ? X by 3 plus c, ଯୋଉଟା କି ଆମର ରିକ୍ୱାୟାର୍ଡ ସଲ୍ୟୁସନ। ବୁଝା ପଡ଼ିଲା ନା? ଦେଖ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଏଇଟା ଆମେ କ'ଣ a plus b ର ହୋଲ ସ୍କୋୟାର ଫର୍ମୁଲା ୱାଇଜ ସଲ୍ଭ କରିପାରିବା, ଯୋଉଟା କି କ'ଣ ହବ ଆମର x square plus 1 plus 2x ର ଇଣ୍ଟିଗ୍ରେସନ ତମେ ଇଜିରେ କାଢି ପାରିବ। ବୁଝା ପଡୁଛି? ମୁଁ ଏଇଟାକୁ ଯଦି x place ରେ କେତେ ଅଛି ଆମର? X plus 1 ଅଛି। ମୁଁ ଯଦି x plus 1 କୁ ଯଦି t ନେବି, ଦେଖ ସବଷ୍ଟିଟ୍ୟୁଟ କ'ଣ କଲି ମୁଁ? X plus 1 କୁ t ନେଲି। କାହିଁକି? ଆମେ ଜାଣିଛୁ x to the power n formula ଜାଣିଛେ। ହେଲେ x place ରେ ଦେଖ ଏଠି କେତେ ଅଛି? X plus 1 ଅଛି। ସେଥିପାଇଁ ମୁଁ କେତେ ନେଲି? X plus 1 କୁ t ନେଲି। X plus 1 କୁ t ନେଲି। Next both side derivative with respect to x କାଢିବା, କେତେ ହବ? ଏଠି 1 ହେଇଯିବ, କାହିଁକି x ର ଡେରିଭେଟିଭ ହଉଛି 1 ହବ, ପ୍ଲସ୍ କନଷ୍ଟାଣ୍ଟ ଡେରିଭେଟିଭ କେତେ ହବ? 0 ହବ। ଏଠି କେତେ ହବ? Dt by dx ହବ। ଏଥର କ'ଣ ମୁଁ ଡାଇରେକ୍ଟ ସଲ୍ଭ କରୁଛି।
ନେକ୍ସଟ ଦେଖ, dx is equal to dt ହେବ। ମୁଁ ଲେଖିପାରିବି x plus 1 ର ହୋଲ୍ ସ୍କୋୟାର dx କୁ, x plus 1 କୁ କେତେ ନେଇଥିଲି ମୁଁ? T ନେଇଥିଲି, t square ଲେଖିପାରିବି। ନେକ୍ସଟ dx place ରେ କେତେ? Dt put କରିପାରିବି। ଏଠି କେତେ ଆସିବ ଆମର answer? T cube by 3 plus c। କାହିଁକି? ଇଣ୍ଟିଗ୍ରେସନ ଅଫ t square କେତେ ହବ? T to the power 2 plus 1 by 2 plus 1। T to the power 2 plus 1 ହେଉଛି 3 by 3 plus c। ବୁଝା ପଡ଼ିଲା? ନେକ୍ସଟ t place ରେ କେତେ ଆମେ ସବଷ୍ଟିଟ୍ୟୁଟ କରିବା? X plus 1, x plus 1 ର whole cube by 3 plus c। ବୁଝା ପଡ଼ିଲା ନା? ଏଇଟା କେତେ ଜଲ୍ଦି ଆନ୍ସର ଆସିଲା। ଯଦି ଆମେ ଏଇଟାକୁ ଇଣ୍ଟିଗ୍ରେଟ କରିଥାନ୍ତେ କ'ଣ ଟିକେ ଲଙ୍ଗ ପ୍ରୋସେସ ହେଇଥାନ୍ତା। ସବଷ୍ଟିଟ୍ୟୁସନ ମେଥଡ ପୁରା କ୍ଲିୟର ହେଲା। ନେକ୍ସଟ କ'ଣ ଆମେ ଏକ୍ସରସାଇଜ ପ୍ରୋବ୍ଲେମ ଗୁଡ଼ିକ ସଲ୍ଭ କରିବା। ଦେଖ ପିଲାମାନେ, ନେକ୍ସଟ ଏକ୍ସରସାଇଜ ପ୍ରୋବ୍ଲେମ ଷ୍ଟାର୍ଟ କରିବା। Integration of sin 3x dx। ମୁଁ ତମକୁ କହିଥିଲି ଯେତେବେଳେ ବି ଏଇ ଟାଇପର ପ୍ରୋବ୍ଲେମ ଦେଖୁଛ, ତମେ କ'ଣ ଆମର standard formula wise related formula କ'ଣ ଅଛି ଦେଖିବ। ଫାର୍ଷ୍ଟ କ'ଣ ଅଛି? Standard formula wise sin 3x dx ରହୁଛି sin x dx କିମ୍ବା sin t dt, ଯୋଉଟା ବି ଆମେ ଦେଖ x place ରେ କେତେ ଅଛି ଆମର? ଏଠି 3x ଅଛି। ହେଲେ କେତେ ନେବା ଆମେ? 3x କୁ t ନେବା। ଯଦି 3x କୁ t ନେଉଛେ, ଆମେ କୋଉ ଫର୍ମାଟ ରେ ଆଣିବାର ଅଛି? ଇଣ୍ଟିଗ୍ରେସନ ଅଫ sin t dt format ରେ ସଜେଇବାର ଅଛି। ବୁଝ ଭଲସେ ମୁଁ କ'ଣ କହୁଛି। 3x କୁ is equal to t ନେଲି ମୁଁ। ନେକ୍ସଟ କ'ଣ କରିବି? ନେକ୍ସଟ ଷ୍ଟେପ ହଉଛି derivative both side with respect to x କାଢିବା। କେତେ ହବ? 3x ର ହବ 3 ହବ, ଏଠି ହବ dt by dx ହବ। ବୁଝା ପଡୁଛି ମୁଁ କ'ଣ କଲି? ଡେରିଭେଟିଭ ଅଫ 3x କାଢିଲି, ଡେରିଭେଟିଭ ଅଫ t। Next କ'ଣ ହବ? 3 dx is equal to dt ହବ। ନେକ୍ସଟ ହବ କ'ଣ? Dx is equal to dt by 3 ହବ। ଭଲସେ ବୁଝ, ବହୁତ ସହଜ। Dx place ରେ ମୁଁ କେତେ ଲେଖିପାରିବି? ଦେଖ କ୍ୱେଶ୍ଚନ କୁ ଏବେ କମ୍ପେୟାର କର। Dx place ରେ ଲେଖିପାରିବି ମୁଁ dt by 3। Next ଦେଖ, 3x କୁ ମୁଁ କେତେ ନେଇଛି? T ନେଇଛି ଯେହେତୁ t ଲେଖିଲି। ନେକ୍ସଟ sin ଯେହେତୁ ଅଛି sin ରଖ, integration of sin t dt by 3। Next ଦେଖ, ଏ 1 by 3 ତ କନଷ୍ଟାଣ୍ଟ ବାହାରୁ ବାହାରି ପଡ଼ିବ, 1 by 3 ବାହାରକୁ କାଟିଦେଲି, integration of sin t plus, sorry, integration of sin t dt। ଦେଖ ଆମର ଫର୍ମାଟ ଷ୍ଟାଣ୍ଡାର୍ଡ ଫର୍ମୁଲା ୱାଇଜ ପଳେଇ ଆସିଲା ନା ନାଇଁ? ନେକ୍ସଟ କ'ଣ କରିବା? 1 by 3 ତ କନଷ୍ଟାଣ୍ଟ ବାହାରକୁ ବାହାରି ପଡୁଛି, sin t dt ର ଇଣ୍ଟିଗ୍ରେସନ ଅଛି minus cos t plus c। ବୁଝା ପଡ଼ିଲା ନା? Minus 1 by 3 cos t place ରେ ମୁଁ କେତେ ଲେଖିଛି? 3x ଯେହେତୁ ନେଇଛି 3x ଲେଖିଦିଅ ପ୍ଲସ୍ c, ଯୋଉଟା କି ଆମର ରିକ୍ୱାୟାର୍ଡ ସଲ୍ୟୁସନ। ବୁଝା ପଡ଼ିଲା? ନେକ୍ସଟ ପ୍ରୋବ୍ଲେମ ଟି ସଲ୍ଭ କରିବା। Integration of cos ax dx। ତମମାନେ ଜାଣିପାରୁଥିବ ଏବେ t କୋଉ ଫଙ୍କସନ ନେବି? Ax କୁ ନେବି। Ax କୁ କେତେ ନେଲି ମୁଁ? T ନେଲି। Both side derivative with respect to x କାଢିଲେ କେତେ ହବ? A ହବ। ଏପଟ ସାଇଡ କ'ଣ ହବ? Dt by dx ହବ। ନେକ୍ସଟ କ'ଣ ହବ? A dx is equal to dt ହବ। ଆମ ଦରକାର କ'ଣ? Dx ର ଭ୍ୟାଲ୍ୟୁ। Dx is equal କେତେ ହବ? Dt by a ହବ। Cos ax place ରେ ମୁଁ କେତେ ନେଇଥିଲି? ଯେହେତୁ t ନେଇଥିଲି t ଲେଖିଲି। Dx place ରେ କେତେ ଆସିଲା ଆମର? Dt by a ଆସିଲା। Next 1 by a constant, 1 by a ବାହାରକୁ କାଢିଦେଲ, integration of cos t dt, ଯୋଉଟା କି ତମେ ଫର୍ମୁଲା ଜାଣିଛ, ଫର୍ମୁଲା ପକେଇକି ସବଷ୍ଟିଟ୍ୟୁଟ କରିବ, ଯୋଉଟା ଆମେ t place ରେ ନେଇଥିଲେ ସେ ଭ୍ୟାଲ୍ୟୁଟି ପୁଟ୍ କରିବ, ଆନ୍ସରଟି ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ନେକ୍ସଟ ଦେଖ, integration of cos 2 minus 7x dx। ତମେ କିଛି କନଫ୍ୟୁଜ ହେବା ଦରକାର ନାହିଁ, ଯେମିତି ଆମେ ଏଗୁଡ଼ିକ ପ୍ରୋବ୍ଲେମ ସଲ୍ଭ କଲେ ସେଇଭଳି ଏଇଟା ସଲ୍ଭ କରିବା। ମୁଁ କେତେ ନେବି? X place ରେ ଯେହେତୁ ଅଛି 2 minus 7x ଅଛି, 2 minus 7x କୁ କେତେ ନେଲି ମୁଁ? T ନେଲି। Next both side derivative with respect to x କାଢିଲେ 2 ର ଡେରିଭେଟିଭ କେତେ ହବ? 0 ହେଇଯିବ। 7x ର ଡେରିଭେଟିଭ ଅଛି 7 ହବ, ଯେହେତୁ ମାଇନସ୍ ଅଛି minus 7 equal to dt by dx ହବ। ନେକ୍ସଟ ଆମକୁ dx ର ଭ୍ୟାଲୁ ଦରକାର, dx is equal କେତେ ହବ? Dt by minus 7 କିମ୍ବା minus dt by 7। ଦେଖ dx place ରେ ମୁଁ କେତେ ଲେଖିପାରିବି? Minus dt by 7 ହବ ନା? ସେମିତି cos କୁ cos ରଖିଲି, 2 minus 7x କୁ କେତେ ନେଇଛେ ଆମେ? T ନେଇଛେ, t ଲେଖିଲି। ନେକ୍ସଟ ଇଣ୍ଟିଗ୍ରେସନ ଅଫ ମାଇନସ୍ ତ ବାହାରୁ ବାହାରି ପଡ଼ିବ, 1 by 7 ବି ବାହାରୁ ବାହାରି ପଡ଼ିବ, cos t dt ହବ ନା? Minus 1 by 7 sin t plus c। Integration of cos t କେତେ? Sin t minus 1 by 7 sin t plus ରେ ମୁଁ କେତେ ଲେଖିପାରିବି? 2 minus 7x, 2 minus 7x plus c। ବୁଝା ପଡ଼ିଲା? ଆଜି ପାଇଁ ଏତିକି ପ୍ରୋବ୍ଲେମ ସଲ୍ଭ କରିଥିବା, ନେକ୍ସଟ ପ୍ରୋବ୍ଲେମ ଗୁଡ଼ିକ ନେକ୍ସଟ ଭିଡ଼ିଓ ସଲ୍ଭ କରିବା।
Alright.